Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଏମିତି ଦୁଇଟା ଆପ୍ଲିକେସନର ରିଭ୍ୟୁ ନେଇକି ଆସିଛି, ଯେଉଁ ଦୁଇଟା ଆପ୍ଲିକେସନକୁ ୟୁଜ୍ କରି ଫ୍ରେଣ୍ଡସ୍ ଏଥର ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ କି ଯାହା ସହ ବି ଚାହିଁଲେ, ଯେକୌଣସି ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ଯାହା ସହ ବି ଚାହିଁଲେ ଆପଣ ପୁରା ମସ୍ତି କରିପାରିବେ, ମଜା କରିପାରିବେ। ତ ଯେକୌଣସି ଲୋକଙ୍କର ସାଧା ସିଧା ଫଟୋର ଯେକୌଣସି ପାର୍ଟକୁ ଆପଣ ଚାହିଁଲେ ପୁରା ହଲେଇ ପାରିବେ, ମସ୍ତି କରିପାରିବେ। କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେକୌଣସି ସାଧା ସିଧା ଫଟୋକୁ ଆପଣ ପୁରା ଜିଫ୍ରେ କନଭର୍ଟ କରିଦେଇପାରିବେ, ଜିଆଇଏଫ୍ରେ ପରିଣତ କରିଦେଇପାରିବେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ। ଓକେ, ତ without any more loss of time, let's go for it.
I got some dirty shit to pick up at the dry cleaner. I got a tidy bitch to pick up, I got love Selena. Shawty hop up in the whip, but I ain't never seen her. Shawty love the way I whip it in a two-seater.
ତ ଫ୍ରେଣ୍ଡ, ସେଥିପାଇଁ ଯେଉଁ ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ଦରକାର, ଦୁଇଟା ଯାକ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଫାର୍ଷ୍ଟ ଆପ୍ଲିକେସନ୍ ନାଁ ହେଉଛି ଜେଲିଫାଇ। ଦେଖନ୍ତୁ, ଆପ୍ଲିକେସନକୁ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ନ୍ୟୁ। ନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଯେକୌଣସି ଏଠୁ ଫଟୋ ବାଛିପାରିବେ। ଏଠି ତିନିଟା ଡଟ୍ସ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କ୍ୟାମେରା ଗ୍ୟାଲେରୀ ଦେଇଦେଉଛି। ଆପଣ ଚାହିଁଲେ କ୍ୟାମେରାରୁ ସିଧା ଫଟୋ ଉଠାଇ ପାରିବେ, ନହେଲେ ଗ୍ୟାଲେରୀକୁ ଯାଆନ୍ତୁ। ଗ୍ୟାଲେରୀକୁ ଯାଇକି ଯେକୌଣସି ଫଟୋ ଏଠି ବାଛନ୍ତୁ। ତ ମୋ ପାଖରେ ଏକ୍ଜାମ୍ପଲ୍ ନେବା ପାଇଁ ଏଠି ଦେଖନ୍ତୁ କିଛି ଗୋଟେ ଫଟୋ ଅଛି। ଏଠି ଗୋଟେ ବେବିର ଫଟୋ ଅଛି, ତ ଏଟାକୁ ମୁଁ ରଖିଦେଉଛି। ଦେଖନ୍ତୁ, ଏ ଫଟୋର ଯେତିକି ଏରିଆ ଆପଣଙ୍କର ଦରକାର, ସେତିକି ଆପଣ ଏଠି କ୍ରପ୍ କରିଦିଅନ୍ତୁ। ଓକେ, କ୍ରପ୍ କଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯାଆନ୍ତୁ, ଫାଷ୍ଟ ଏଠି ଦେଖନ୍ତୁ ତଳେ ଆଙ୍ଗୁଠି ସିମ୍ବଲ୍ ଅଛି। ଓକେ, ତ ସେ ଉପରେ କ୍ଲିକ୍ କରିକି ଆପଣ ଫାଷ୍ଟ ଏଠି ଚୁଜ୍ କରନ୍ତୁ କେଉଁ ବଡି ପାର୍ଟକୁ ଆପଣ ହଲେଇବାକୁ ଚାହୁଁଛନ୍ତି ଫଟୋର। ଓକେ, ତ ଏଇଟା ଯେମିତି ମୁଁ ଏକ୍ଜାମ୍ପଲ୍ ନେବା ପାଇଁ ଆପଣଙ୍କୁ ଫଟୋ ଦେଖାଇ ଦେଇଛି। ତ ଆପଣଙ୍କ ପାଖରେ ଯାହା ବି ଫଟୋ ଅଛି, ଯେକୌଣସି ଫଟୋ ବି ଆପଣ ଡାଉନଲୋଡ଼ କରନ୍ତୁ, ସେଇ ଫଟୋ ସହ ଆପଣ ପୁରା ମସ୍ତି କରିପାରିବେ। ସେଇ ଫଟୋର ଯେଉଁ ପାର୍ଟକୁ ଆପଣ ହଲେଇବାକୁ ଚାହୁଁଛନ୍ତି, ତ ସେଇ ପାର୍ଟକୁ ଆଗ ସିଲେକ୍ଟ କରିଦେବେ ଆପଣ। ଦେଖନ୍ତୁ, ଏବେ ଯେମିତି ଫୋନ୍କୁ ହଲେଇଲେ, ମୁଁ ଆର ଗାଲକୁ ସିଲେକ୍ଟ କରିଦେଇଥିଲି। ଦେଖନ୍ତୁ, ଫୋନ୍କୁ ମୁଁ ଯେମିତି ହଲଉଛି, ଆର ଗାଲ କେତେ ଭଲ ଭାବରେ ହଲୁଛି ଆପଣ ଦେଖିପାରୁଥିବେ। ତ ଆପଣ ଆଙ୍ଗୁଠିରେ ଚାହିଁଲେ ହଲେଇ ପାରିବେ, ନହେଲେ ଫୋନ୍କୁ ହଲେଇଲେ ବି ସେଇଟା ଅଟୋମେଟିକ୍ ହଲିବ। ଓକେ, ଯେକୌଣସି ବଡି ପାର୍ଟକୁ ଆପଣ ଚାହିଁଲେ ହଲେଇ ପାରିବେ। ତାପରେ ଦେଖନ୍ତୁ, ଏଠି ତିନିଟା ବିନ୍ଦୁ ଅଛି, ତ ଏଟାକୁ ଚାହିଁଲେ ଆପଣ ଜୁମ୍ ବି କରିପାରିବେ। ଆହୁରି ବି ଏଥିରେ ବହୁତ ଗୁଡ଼ିଏ ସେଟିଂ ଅଛି, ସବୁଗୁଡ଼ା ତ ମୁଁ ଆପଣଙ୍କୁ କହୁନି। ଦେଖନ୍ତୁ, ତ ଆପଣଙ୍କୁ ଯାହା ବି ସୁଟେବୁଲ୍ ଲାଗୁଛି ଆପଣ କରିପାରିବେ, ଯେକୌଣସି ବଡି ପାର୍ଟକୁ ହଲେଇ ପାରିବେ। ତାପରେ ଏଠି ଦେଖନ୍ତୁ ସେୟାର ସିମ୍ବଲ୍ ଅଛି। ସେୟାର ସିମ୍ବଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ଦରକାର ନା ଜିଆଇଏଫ୍ ଦରକାର, ତ ଜିଆଇଏଫ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ ଦେଉଛି ସିଏ ଫାଷ୍ଟରେ ଦେଇଦେଉଛି ଉପର ତଳ। ଓକେ, ଉପର ତଳ ଆପଣ ହଲେଇବାକୁ ଚାହୁଁଛନ୍ତି ନା ଲେଫ୍ଟ ରାଇଟ୍? ଦେଖନ୍ତୁ, ଲେଫ୍ଟ ରାଇଟ୍ ଅଟୋମେଟିକ୍ ହଲୁଛି। ତାପରେ ଏଠି ସେଣ୍ଟର ଦେଖନ୍ତୁ, ସେଣ୍ଟର ପୁରା ହଲୁଛି। ତାପରେ ଏଠି ଦେଖନ୍ତୁ ଲେଫ୍ଟ ରାଇଟ୍, ପୁଣି ଥରେ, ପୁଣି ଅପର ଲୋ, ଏମିତି। ତ ଯାହା ଏଠୁ ଆପଣଙ୍କୁ ଦରକାର ଆପଣ ସିଲେକ୍ଟ କରନ୍ତୁ। ସବୁଗୁଡ଼ା ତ ମୁଁ କହୁନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ, ନିଜେ ଟ୍ରାଏ କରିପାରିବେ। ତାପରେ ଡାହାଣ ପଟରୁ ଉପର ପଟେ ଠିକ୍ ଚିହ୍ନ ଅଛି, ଠିକ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ନର୍ମାଲ ଲୋ ନା ହାଇ, ଆପଣଙ୍କର କେଉଁ କ୍ୱାଲିଟିରେ ଦରକାର, ତ ହାଇ ଉପରେ କ୍ଲିକ୍ କରିକି ଆପଣ ଏଟାକୁ ସେଭ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଠି ସେଭ୍ ହେଇଯିବ। ତ ମୁଁ ଆଗରୁ ଏଟାକୁ ସେଭ୍ କରିକି ରଖିଛି, ମୁଁ ଗ୍ୟାଲେରୀକୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ସାଧା ସିଧା ଫଟୋ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ସାଧା ସିଧା ଫଟୋ। ଏଟାକୁ କେମିତି କରାହେଇଛି ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ, ସାଧା ସିଧା ଫଟୋକୁ କେମିତି ପୁରା ଜିଫ୍ରେ କନଭର୍ଟ କରାହେଇଯାଇଛି। ତ ଆପଣଙ୍କ ଘରେ ଯଦି କୌଣସି ଛୋଟ ପିଲା ଥିବେ, ସେମାନଙ୍କର ଏମିତି ମଜାଦାର ଆପଣ ଫଟୋ ତିଆରି କରିପାରିବେ। ସାଧା ସିଧା ଫଟୋକୁ ପୁରା ହଲୁଥିବା ଫଟୋରେ ପରିଣତ କରିଦେଇପାରିବେ, ନହେଲେ ଆପଣ ଡାଉନଲୋଡ଼ କରି କୌଣସି ଫଟୋ ସହ ବି ମସ୍ତି କରିପାରିବେ। ନହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ କୌଣସି ସାଙ୍ଗର ଫଟୋକୁ ବି ଆପଣ ଏମିତି କରିଦେଇପାରିବେ। ତ ନେକ୍ସଟ ଆମ ପାଖରେ ଯେଉଁ ଆପ୍ଲିକେସନ୍ ହେଉଛି, ସେଇଟା ହେଉଛି ପ୍ରାୟ ଏଇ ଟାଇପ୍ର। ଦେଖନ୍ତୁ, ସେ ଆପ୍ଲିକେସନ୍ ନାଁ ହେଉଛି ଆଣ୍ଡ ଓବୁଲ୍। ତ ଏଇଟା ଟିକେ ଡିଫରେଣ୍ଟ, ବଟ୍ ଫ୍ରେଣ୍ଡସ୍ ଆକ୍ଚୁଆଲି ଏଇ ଟାଇପ୍ର ହିଁ ଆପ୍ଲିକେସନ୍। ତ ଦେଖନ୍ତୁ, ଏଠି ବି ଏମିତିଆ କିଛି ଇଣ୍ଟରଫେସ୍ ଆସିବ। ଓପନ୍ କଲା ପରେ ଏଥିରେ ଲେଖା ହେଇଛି ନ୍ୟୁ ଇମେଜ୍। ନ୍ୟୁ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗ୍ୟାଲେରୀକୁ ଯାଆନ୍ତୁ। ଗ୍ୟାଲେରୀକୁ ଯାଇକି ଯେକୌଣସି ଫଟୋ ଏଠୁ ଆପଣ ବାଛନ୍ତୁ। ଏଥର ମୁଁ ଟିକେ ଅଲଗା ଫଟୋ କିଛି ବାଛି ଦେଉଛି। ବାଛିଲା ପରେ ତଳପଟେ ଦେଖନ୍ତୁ ଗୋଟେ ପ୍ଲସ୍ ଆଇକନ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ ପଳେଇ ଆସୁଛି। ଏଠି ଗୋଟେ ରାଉଣ୍ଡ, ଗୋଟେ କଲରଫୁଲ୍ ରାଉଣ୍ଡ ପଳେଇ ଆସୁଛି। ଏଟାକୁ ସିଲେକ୍ଟ କରିକି ଆପଣ ରଖନ୍ତୁ, ଆପଣ କେଉଁ ଫଟୋର କେଉଁ ପାର୍ଟକୁ ହଲେଇବାକୁ ଚାହୁଁଛନ୍ତି। ଓକେ, ତ ଏଠି ବର୍ତ୍ତମାନ ମୁଁ ରଖିଦେଉଛି। ଏଇଟା ଦେଖନ୍ତୁ, ଆମର ଆକ୍ଚୁଆଲି ଗୋଟେ ସାଙ୍ଗମାନଙ୍କର ଗ୍ରୁପ୍ ଫଟୋ ଗୋଟେ ଅଛି ଚାରି ଜଣଙ୍କର। ତ ଦେଖନ୍ତୁ, ଏଥିରେ ବର୍ତ୍ତମାନ ମୁଁ ଯେଉଁ ବି ପାର୍ଟକୁ ହଲେଇବାକୁ ଚାହୁଁଛି ଏଇ ଫଟୋର, ସେଠି ମୁଁ ରଖିଦେଉଛି। ଦେଖନ୍ତୁ, ୟାର ମୁହଁ ଉପରେ ରଖିଦେଲି। ଦେନ୍ ପୁଣି ଥରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଆଉ ଗୋଟେ ସାଙ୍ଗର ମୁହଁରେ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦୁଇ ଜଣ ସାଙ୍ଗର ପୁରା ମୁଣ୍ଡରେ ରଖିଦେଇଛି। ଓକେ, ଏଇଟା ନର୍ମାଲ୍ ହେଉଛି ସାଧା ସିଧା ଗୋଟେ ଫଟୋ। ତ ଏବେ ବର୍ତ୍ତମାନ ଆପଣ ଦେଖିବେ କ'ଣ କମାଲ ହେଉଛି। ଉପରେ ଦେଖନ୍ତୁ ପ୍ଲେ ବଟନ୍ ଅଛି, ପ୍ଲେ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫୋନ୍କୁ ଆପଣ ଯେମିତି ହଲେଇବେ, ଦେଖନ୍ତୁ ଦୁଇ ଜଣ ସାଙ୍ଗ ଲେଫ୍ଟ ରାଇଟ୍ରେ ପୁରା ଭଲ ଭାବରେ ଯେମିତି ସେମିତି ଛିଡ଼ା ହେଇଛନ୍ତି, ବଟ୍ ଫୋନ୍ଟାକୁ ମୁଁ ଯେମିତି ହଲଉଛି, ମଝି ଦୁଇ ଜଣଙ୍କର ଦେଖନ୍ତୁ ପୁରା କେମିତି ମୁଣ୍ଡ ହଲୁଛି ଅଟୋମେଟିକ୍। ତ ଏଟାକୁ ଚାହିଁଲେ ଆପଣ ଗୋଟେ ଭିଡ଼ିଓ ହିସାବରେ ସେଭ୍ କରିଦେଇପାରିବେ। ଆପଣ ପୁରା ସାଧା ସିଧା ଫଟୋକୁ ଏମିତି କରି ପୁରା ମଜା କରିପାରିବେ। ଓକେ, ତ ଏଠି ତ ମୁଁ ଖାଲି ମୁଣ୍ଡରେ ରଖିଦେଇଥିଲି, ବଟ୍ ଆପଣ ଚାହିଁଲେ ଏଠି ଆପଣଙ୍କ ସାଙ୍ଗର ଏଠି ରଖିପାରିବେ, ପେଟରେ ବି ରଖିପାରିବେ, ଯେକୌଣସି ବଡି ପାର୍ଟରେ ଆପଣ ରଖିପାରିବେ। ଯଦି ଆପଣଙ୍କର କୌଣସି ମୋଟା ସାଙ୍ଗ ଥିବେ, ତ ତାଙ୍କ ପେଟରେ ଏଠି ଦେଖନ୍ତୁ, ମୁଁ ଏଠି ଜଣଙ୍କର ପେଟରେ ବି ରଖି ଟ୍ରାଏ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଜଣଙ୍କ ପେଟରେ ଆମେ ରଖିକି ଟ୍ରାଏ କରିକି ଦେଖିଦେବା। ତ ଆପଣଙ୍କର ଯଦି ମୋଟା ସାଙ୍ଗ ଥିବେ କିଏ, ତାଙ୍କର ପେଟରେ ବି ରଖିକି ଆପଣ ମଜା କରିପାରିବେ ସାଙ୍ଗମାନଙ୍କର ଫଟୋ ସହ, ଯେକୌଣସି ଫଟୋ ସହ। ଦେଖନ୍ତୁ ଏବେ କ'ଣ ହେଉଛି। ଦେଖନ୍ତୁ, ଫୋନ୍କୁ ମୁଁ ଯେମିତି ହଲାଉଛି, ଦେଖନ୍ତୁ ଏବେ ଏଇ ସାଙ୍ଗର ବଡି ପୁରା ହଲୁଛି, ଦେଖିପାରୁଥିବେ ଆପଣ। ତ ଏଇଭଳି ଭାବରେ ଯେକୌଣସି ବଡି ପାର୍ଟକୁ ଚାହିଁଲେ ହଲେଇ ପାରିବେ ଆପଣ, ସେ ସହ ଚାହିଁଲେ ମସ୍ତି କରିପାରିବେ। ଓକେ, ତ ଏଟାକୁ ନର୍ମାଲି ଏଠୁ କ୍ଲିକ୍ କରିକି ଆପଣ ଏଟାକୁ ସେଭ୍ ବି କରିଦେଇପାରିବେ। ଓକେ, ସେଭ୍ ତ କେମିତି କରିବେ ଆପଣ ଅଟୋମେଟିକ୍ ଜାଣିଥିବେ, ସେଇଟା କିଛି କହିବା ଦରକାର ନାହିଁ। ତ ଆପଣ ଦୁଇଟି ଯାକ ଆପ୍ଲିକେସନକୁ ଡେଫିନେଟଲି ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ସାଧା ସିଧା ଫଟୋ ସହ ଆପଣ ମଜା କରିପାରିବେ।